ଏଇଟା ଅତି ସାଧାରଣ, ଯେଉଁମାନେ ସାଧାରଣ ପରିବାରର ଝିଅମାନେ ଯେଉଁମାନେ ନିର୍ଯାତିତ ହେଉଛନ୍ତି ଡୋମେଷ୍ଟିକ୍ ଭାୟୋଲେସନ୍ ଆକ୍ଟ ଉପରେ, ଏଇଟା ଗୋଟେ ନିଚ୍ଛକ ଉଦାହରଣ। ମୋ ନାଁ ଅକ୍ଷୟ ବିଶ୍ୱାଳ, ମୁଁ ହାଇକୋର୍ଟର ଜଣେ ଆଇନଜୀବୀ। ଆଉ ଆଜିର ଦିନରେ ଭୁବନେଶ୍ୱର କୋର୍ଟରେ ଗୋଟେ ଡୋମେଷ୍ଟିକ୍ ଭାୟୋଲେସନ୍ କେସ୍ରେ ମୁଁ ଆପିୟର କରୁଥିଲି ଦରଖାସ୍ତକାରୀଙ୍କ ତରଫରୁ। ସେ ତାଙ୍କର ନାଁ ହେଉଛି ମମତା ତ୍ରିପାଠୀ, ତାଙ୍କର ସ୍ୱାମୀଙ୍କର ନାଁ ହେଉଛି ଗୌରୀଶଙ୍କର ତ୍ରିପାଠୀ। ତାଙ୍କର ବିବାହଘର 2018 ମସିହାରେ ହେଇଥିଲା। ତାପରେ ତାଙ୍କର ମ୍ୟାରେଜ୍ ବ୍ରେକଡାଉନ୍ ହେଲା ପରେ ମମତା ତ୍ରିପାଠୀଙ୍କୁ ସେ ବିଭିନ୍ନ ପ୍ରକାର ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେବା ପରେ ସେ ବାଧ୍ୟ ହେଇକରି ତାଙ୍କର ଇନଲଜ୍ଙ୍କ ବିରୁଦ୍ଧରେ ମାନ୍ୟବର ଭୁବନେଶ୍ୱର କୋର୍ଟଙ୍କର ଇଜାଲସରେ ଏକ ଡୋମେଷ୍ଟିକ୍ ଭାୟୋଲେସନ୍ କେସ୍ ଦାୟର କଲେ, ଯାହାର ନମ୍ବର ହେଉଛି CMC 48/2018। ଏଥିରେ ତାଙ୍କର ସେ section 23, section 18 and 20 of the Prevention to Women on Domestic Violation Act 2005ର provision ଅନୁସାରେ କେସ୍ଟାକୁ ଫାଇଲ୍ କରିଛନ୍ତି, ଯେଉଁଥିରେ କି ମାନ୍ୟବର କୋର୍ଟ ଦରଖାସ୍ତକାରିଣୀଙ୍କର ପିଟିସନକୁ ଗ୍ରହଣ କରି ତାଙ୍କୁ ଇଣ୍ଟରିମ୍ ମେଣ୍ଟେନାନ୍ସ ମାସକୁ 4000 ଟଙ୍କା ଦେବା ପାଇଁ 2018 ମସିହାରୁ ଅର୍ଡ଼ର କଲେଣି ଏବଂ 2025 ସୁଦ୍ଧା ତାଙ୍କର କୌଣସି ଗୋଟିଏ ସିଙ୍ଗିଲ୍ ପଇସା ପାଇନାହାନ୍ତି। ଏବଂ ଏଇ ଅର୍ଡ଼ର ପରେ ତାଙ୍କୁ ଆରେଷ୍ଟ କରିକି ଗୌରୀଶଙ୍କର ତ୍ରିପାଠୀ, ଯିଏକି ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀରେ ରହୁଛନ୍ତି, ଯାହାଙ୍କର ଘରର ପ୍ଲଟ୍ ନମ୍ବର ହେଉଛି C/18, ତାଙ୍କ ପାଖକୁ ବାରମ୍ବାର ୱାରେଣ୍ଟ କୋର୍ଟରୁ ପଠାଯାଇଛି ପୋଲିସଙ୍କର ମାଧ୍ୟମରେ ତାଙ୍କୁ ଆରେଷ୍ଟ କରିକି ଆଣିବା ପାଇଁ। କିନ୍ତୁ କାରଣ ଜଣାପଡ଼ୁନି କାହିଁକି ପୋଲିସ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ୱାରେଣ୍ଟ ଯିବା ସତ୍ତ୍ୱେ ବି ଉଭୟ ଖଣ୍ଡଗିରି ପୋଲିସ ଏବଂ ଭରତପୁର ପୋଲିସ ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ଆରେଷ୍ଟ କରିନାହାନ୍ତି। ଗୌରୀଶଙ୍କର ତ୍ରିପାଠୀଙ୍କର ଯେଉଁ ୱାରେଣ୍ଟ ଯାଇଛି ତାଙ୍କୁ ଆରେଷ୍ଟ କରିକି ଆଣିବା ପାଇଁ, ତାଙ୍କର ପ୍ରଡକ୍ସନ୍ ତାରିଖ ଥିଲା 9/1/2026। କିନ୍ତୁ 9/1/2026ରେ ପୋଲିସ ତାଙ୍କୁ ଏକ୍ଜିକ୍ୟୁଟ୍ କରି ସେ ୱାରେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିନାହାନ୍ତି। ଆଜି ବାଧ୍ୟ ହୋଇକରି ମାନ୍ୟବର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି, ରିମାଇଣ୍ଡର ନୋଟିସ୍ ପଠାଇଛନ୍ତି ଭରତପୁର ଇନ୍ସପେକ୍ଟର ଇନଚାର୍ଜଙ୍କୁ ଲେଟର କରିକିରି ଯେ ତାଙ୍କୁ 4/2/2026 ସୁଦ୍ଧା ତାଙ୍କୁ କୋର୍ଟରେ ହାଜର କରାଯାଉ ଏବଂ ସେ ତାଙ୍କର ବକ୍ତବ୍ୟ ଦିଅନ୍ତୁ କାହିଁକି ସେ ତାଙ୍କର ସ୍ତ୍ରୀଙ୍କୁ ମମତା ତ୍ରିପାଠୀଙ୍କର ଇଣ୍ଟରିମ୍ ମେଣ୍ଟେନାନ୍ସ ଦେବା ନ ଦେବା ପାଇଁ।
ମେଣ୍ଟେନାନ୍ସ ପାଇଁ କେବେଠୁ ଅର୍ଡର ଦେଲେଣି?
କୋର୍ଟ ଅର୍ଡ଼ର କରିଛନ୍ତି ମେଣ୍ଟେନାନ୍ସର ଅର୍ଡ଼ରଟା 2018 ମସିହାରୁ, ଆଉ 2025 ମସିହା ବର୍ତ୍ତମାନ 7 ବର୍ଷ ହେଇଗଲାଣି। ଆଉ ଇଏ ଯେହେତୁ ମମତା ତ୍ରିପାଠୀ ଜଣେ ସାଧାରଣ ପରିବାରର ଝିଅ, ତାଙ୍କ ପାଖରେ ଏତେ ଆର୍ଥିକ ସୁବିଧା ନାହିଁ, ଯାହାଫଳରେ କି ସେ କେସ୍ଟାକୁ ଠିକ୍ରେ ପରସ୍ୟୁ କରିପାରୁନଥିଲେ, ସେ ରେକର୍ଡ଼ ବି ଟ୍ରେସ୍ ଆଉଟ୍ ହେଇପାରୁନଥିଲା ଦୀର୍ଘ 3 ବର୍ଷ 4 ବର୍ଷ। କିନ୍ତୁ ଯାହା ହଉ, ଆଜି ମାନ୍ୟବର କୋର୍ଟ ସେ ରେକର୍ଡ଼ ତାକୁ ଟ୍ରେସ୍ ଆଉଟ୍ କରିକିରି ପୁଣି ଥରେ ରିମାଇଣ୍ଡ କରିଛନ୍ତି।
ସେ 2018 ମସିହାରୁ କୋର୍ଟ ଅର୍ଡର କଲେଣି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ କ'ଣ କିଛି ବି ଦେଇନାହାନ୍ତି?
ସିଏ 2018 ମସିହାରେ ଯେତେବେଳେ ଅର୍ଡ଼ର ହେଲା, ସିଏ ତାଙ୍କର ଓକିଲଙ୍କ ମାଧ୍ୟମରେ ହାଜର ହେଲେ, ତାଙ୍କର ଭୋକଲାତନାମା ଫାଇଲ୍ କଲେ, କିନ୍ତୁ ତାପରେ ସିଏ ଆଉ କୋର୍ଟକୁ ହାଜର ହେଉନାହାନ୍ତି। ଭଗବାନ ଜାଣନ୍ତି ସିଏ ହୁଏତ କେମିତି ମ୍ୟାନେଜ୍ କରୁଛନ୍ତି। ତାଙ୍କ ପାଖକୁ ଯଦିଓ ବାରମ୍ବାର ୱାରେଣ୍ଟ ଅଫ୍ ଆରେଷ୍ଟ ଯାଉଛି ପୋଲିସ ଥ୍ରୋରେ, କମିଶନରେଟ୍ ପୋଲିସ ଭୁବନେଶ୍ୱରଙ୍କର ମାଧ୍ୟମରେ ତାଙ୍କ ପାଖକୁ ୱାରେଣ୍ଟ ଯାଉଛି, ଆଉ ସେ କେମିତି କାହିଁକି ଆରେଷ୍ଟ ନ ହେଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସିଏ ବି ଏକ ବିରାଟ ପ୍ରଶ୍ନବାଚୀ।
ସେ 2018 ମସିହା ପାଖରୁ କେବେ ବି କୋର୍ଟକୁ ଆସିନାହାନ୍ତି?
ସେ କୋର୍ଟକୁ ଯଦିଓ ଆସିଛନ୍ତି, କିନ୍ତୁ କୋର୍ଟର କୌଣସି ପ୍ରକାର ଅର୍ଡ଼ରକୁ ସେ ଗ୍ରହଣ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଆଶା କରୁଛେ ଆମେ ଯେ ୟାର ଯେଉଁ ଆସନ୍ତା ଯେଉଁ ତାରିଖ ନିର୍ଦ୍ଧାର୍ଯ୍ୟ ହୋଇଛି 4/2/2026କୁ, ଆମେ ଆଶା କରୁଛେ କମିଶନରେଟ୍ ପୋଲିସ ବା ଭରତପୁର ପୋଲିସ ତାଙ୍କୁ ଆରେଷ୍ଟ କରିକିରି କୋର୍ଟରେ ଆଣି ହାଜର କରିବେ।
ଆରେଷ୍ଟ ୱାରେଣ୍ଟଟା କେବେ ବାହାରିଥିଲା ଶେଷ ଥର?
ଆରେଷ୍ଟ ୱାରେଣ୍ଟ ତାଙ୍କର ବାହାରିଥିଲା 2023 ମସିହାରେ, 18/8/2023 ମସିହାରେ। ଏବଂ ସେ ଏଇଟା ଭରତପୁର ଆଇଆଇସିଙ୍କ ପାଖକୁ ଯାଇଥିଲା। ତା ପୂର୍ବରୁ ସେ ଯେଉଁ HIG housing board କଲୋନୀଟା ଖଣ୍ଡଗିରି ଜୁରିଷ୍ଟିକ୍ସନରେ ଥିଲା, ତେଣୁ ଖଣ୍ଡଗିରି ପୋଲିସ ଷ୍ଟେସନକୁ ବି ୱାରେଣ୍ଟ ଅଫ୍ ଆରେଷ୍ଟ ଯାଇଛି। ବର୍ତ୍ତମାନ ସେଇ ଘରର ଜୁରିଷ୍ଟିକ୍ସନ ଆସୁଛି ଭରତପୁର ଇନ୍ସପେକ୍ଟର ଇନଚାର୍ଜଙ୍କ ଅଣ୍ଡରରେ। ତେଣୁ ଭରତପୁର ଇନ୍ସପେକ୍ଟର ଇନଚାର୍ଜଙ୍କୁ ବର୍ତ୍ତମାନ ଆଗରୁ ରିମାଇଣ୍ଡର ଯାଇଥିଲା, ଏବଂ ଆଜି ବି ମାନ୍ୟବର Judicial Magistrate First Class Court Bhubaneswar ସେ ରିମାଇଣ୍ଡର ପଠାଇଛନ୍ତି ଗୌରୀଶଙ୍କର ତ୍ରିପାଠୀକୁ ଆରେଷ୍ଟ କରିକି ଆଣିବା ପାଇଁ।
ସେ କ'ଣ ଫେରାର କୁଆଡ଼େ ହେଇଯାଇଛନ୍ତି ଭାବୁଛନ୍ତି କି ନା କାହିଁକି ପୋଲିସ?
ନାଇଁ, ସେ ଦିନ ଦ୍ୱିପହରରେ ସେ ଦେଖାଯାଉଛନ୍ତି, ଖଣ୍ଡଗିରି ଏରିଆରେ ବୁଲୁଛନ୍ତି, ସେ ବରମୁଣ୍ଡା ବସଷ୍ଟାଣ୍ଡ ଏରିଆରେ ବୁଲୁଛନ୍ତି। ସେ ବି ଏକ ବେସରକାରୀ ସଂସ୍ଥାରେ ଚାକିରି କରିଛନ୍ତି ଏବଂ ତାଙ୍କର ଘର ଯେଉଁ ଅଛି ବର୍ତ୍ତମାନ ଡୁପ୍ଲେକ୍ସ ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀରେ, ଏଇଟା ଗୋଟେ HIG house, higher income group house, ଯାହାର ପ୍ଲଟ୍ ନମ୍ବର ହେଉଛି CY 18। ତେଣୁ ସେ ସେଠି ଯଦିଓ ଏ ଯେଉଁ ମମତା ତ୍ରିପାଠୀ ତାଙ୍କୁ ସେଠି ସେ ରହୁଥିଲେ, କିନ୍ତୁ ତାଙ୍କର ଗୁଣ୍ଡାଗର୍ଦି କାମରେ ସେଠାକାର ସେ ଏରିଆଟାକୁ ଅଶାନ୍ତ କରିକି ରଖିଛନ୍ତି ତାଙ୍କର ସେ ଘରଟିକୁ, ଯାହାଫଳରେ କି ଇଏ ଆଉ ସେଠିକି ଯାଇପାରୁନାହାନ୍ତି। ତାଙ୍କର ଅକୁପାନ୍ସି ରାଇଟ୍ ପାଇଁ ଆମେ ସେକ୍ସନ୍ 19ର ପ୍ରୋଭିଜନ୍ ଅନୁସାରେ ଆମେ ବି ମାନ୍ୟବର କୋର୍ଟଙ୍କର ଇଜାଲସରେ ଆମେ ଆପ୍ଲାଏ କରିଛୁ ପୋଲିସ ପ୍ରୋଟେକ୍ସନ୍ ଦେବା ପାଇଁ। ପୋଲିସ ପ୍ରୋଟେକ୍ସନ୍ ହେଲେ ଆମେ ଆମର ମମତା ତ୍ରିପାଠୀ ଯାଇକରି ତାଙ୍କର ସେ ସେଠି ଘରେ ରହିବେ।
ସାର୍, 2023 ମସିହାରୁ ୱାରେଣ୍ଟ ବାହାରିଲାଣି, 2025ରେ ମାନ୍ୟବର କୋର୍ଟକୁ ଆଉ ଥରେ ୱାରେଣ୍ଟ ବାହାର କରିବା ପାଇଁ ପଡ଼ିଲା, ନନ୍ ବେଲ୍ ୱାରେଣ୍ଟ ବାହାର କରିବା ପାଇଁ ପଡ଼ିଲା। ଏଥିରେ କ'ଣ ଆମେ କ'ଣ ଭାବିବା? ଏଥିରେ ପୋଲିସ
ସେ ଟିକେ ଗୌରୀଶଙ୍କର ତ୍ରିପାଠୀ ସେ ଟିକେ ଧନୀ ଶ୍ରେଣୀର ଲୋକ, ତେଣୁ କାରଣଟା ଆମେ କହିପାରୁନେ। ବୋଧ ହୁଏ ସେ ଇନଫ୍ଲୁଏନ୍ସ କାହାକୁ କରିକିରି କୋର୍ଟକୁ ଆସୁନାହାନ୍ତି। ତେଣୁ ଆଉ ଇଏ ସ୍ତ୍ରୀ ଲୋକ, ଇଏ ଯିଏ ପିଟିସନ ଦରଖାସ୍ତକାରିଣୀ, ଇଏ ଅତି ସାଧାରଣ ପରିବାରର ଝିଅ ଜଣେ, ତାକୁ ଫଲୋଅପ୍ କରିପାରୁନାହାନ୍ତି କେସ୍ଟିକୁ ଠିକ୍ ଭାବରେ। ତେଣୁ ଆମେ ଆଶା କରୁଛେ ଯେ ପରବର୍ତ୍ତୀ ତାରିଖ ଯେଉଁ ଆସୁଛି 4 ଫେବୃଆରୀ 2026, ସେଇ ତାରିଖରେ ମାନ୍ୟବରଙ୍କ କୋର୍ଟରେ ସେ ଭରତପୁର ପୋଲିସ ତାଙ୍କୁ ଆଣିକିରି ପ୍ରଡକ୍ସନ୍ କରିବେ।
ଏଇସବୁ କାରଣ ଦ୍ୱାରା ଆମ ସମାଜର ଯେଉଁ ମହିଳାମାନେ ଅଛନ୍ତି, ସେ ଟିକେ କଷ୍ଟ ପାଉଛନ୍ତି ବୋଲି।
ଏଇଟା ଅତି ସାଧାରଣ, ଯେଉଁମାନେ ସାଧାରଣ ପରିବାରର ଝିଅମାନେ ଯେଉଁମାନେ ନିର୍ଯାତିତ ହେଉଛନ୍ତି ଡୋମେଷ୍ଟିକ୍ ଭାୟୋଲେସନ୍ ଆକ୍ଟ ଉପରେ, ଏଇଟା ଗୋଟେ ନିଚ୍ଛକ ଉଦାହରଣ। ତେଣୁ ଏଇଭଳିଆ ଯଦି ଡିପାର୍ଟମେଣ୍ଟ ଯେଉଁଟା ପୋଲିସ ପ୍ରଶାସନ ଟିକେ ନୀରବ ରହିବେ, ତେବେ ଏଇଭଳିଆ ଅନେକ ଝିଅମାନେ ତାଙ୍କର ବିଭିନ୍ନ ପ୍ରକାର ଡୋମେଷ୍ଟିକ୍ ଭାୟୋଲେସନ୍ ଆକ୍ଟର ଯେଉଁ ପ୍ରକାର ରିମେଡ଼ି ସେ ପାଇବା କଥା, ସେଥିରୁ ପାଇବାରୁ ସେମାନେ ବଞ୍ଚିତ ହେବେ। ତେଣୁ ଆଶା କରୁଛେ ପୋଲିସ ଟିକେ ପ୍ରୋଆକ୍ଟିଭ ୱେରେ କାମ କରିବ ଏବଂ ଆସନ୍ତା ତାରିଖରେ ଏ କେସ୍ରେ ଗୌରୀଶଙ୍କର ତ୍ରିପାଠୀଙ୍କୁ କୋର୍ଟରେ ଆଣିକରି ହାଜର କରିବ।